ସ୍ୱାସ୍ଥ୍ୟ ବିଭାଗର ସଫଳତାକୁ ନେଇ ରାଜ୍ୟ ସରକାର ମିଛଟାରେ ଡିଣ୍ଡିମ ପିଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଅର୍ଥରେ ମିଥ୍ୟା ତଥ୍ୟ ସମ୍ବଳିତ ବିଜ୍ଞାପନ ଦେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଏହାର ଜବାବ ରଖିଛି ବିଜେପି।
16ରେ ଜାତୀୟ ଆଭରେଜ 34 ଥିବା ବେଳେ ଓଡ଼ିଶା 44 ଅଛି। ଯଦି ଏ ତଥ୍ୟଟି ଭୁଲ, ତାହେଲେ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଭୁଲ ମାଗିବା ପାଇଁ ବି ପ୍ରସ୍ତୁତ ଅଛି। ଯଦି ମୋ ତଥ୍ୟ ଠିକ୍, ତାହେଲେ କମ୍ ସେ କମ୍ ଓଡ଼ିଶା ସରକାର ଓଡ଼ିଶା ଜନତାଙ୍କ ପାଖରେ ଭୁଲ ମାଗନ୍ତୁ ଯେ ପଇସା ଓଡ଼ିଶା ଲୋକଙ୍କର ବିଜ୍ଞାପନ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ମିଛ ବାହାବାରେ ଖର୍ଚ୍ଚ କଲେ, ଭୁଲ ତଥ୍ୟ ଦେଇକି ଭ୍ରମାତ୍ମକ ବ୍ୟବସ୍ଥା ଆରମ୍ଭ କଲେ।
ଆଉ ଶିଶୁ ମୃତ୍ୟୁ ହାରରେ ରାଷ୍ଟ୍ରୀୟ ହାରଠୁ ଓଡ଼ିଶାରେ କମିବା, ଇଏ ସତ୍ୟଟା ନିଜେ କେନ୍ଦ୍ର ସରକାର ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ତ ଆପଣଙ୍କ ଭଳିଆ ଶସ୍ତା ମନ୍ତବ୍ୟ ଶୁଣିବା ଆମର ଅଭ୍ୟାସ ନାହିଁ କି ଏଭଳିଆ ମନ୍ତବ୍ୟ ଦେବା ପୂର୍ବରୁ ଗୋଟେ ଦାୟିତ୍ୱବାନ କେନ୍ଦ୍ରମନ୍ତ୍ରୀ ହିସାବରେ ଆଗେ ନିଜ ମନ୍ତ୍ରାଳୟ ବା ମନ୍ତ୍ରିମଣ୍ଡଳର ସଦସ୍ୟ ସାଙ୍ଗରେ, ଜେପି ନଡ୍ଡା ସାଙ୍ଗରେ କଥା ହେଲେ ଟିକେ ଭଲ ହୁଅନ୍ତା।